ପୀୟୁଷ ତ୍ରିପାଠୀଙ୍କ ତୁମ ବଜରଙ୍ଗୀ ବର୍ତ୍ତମାନ ଆମେ ମିଡ଼ିଆରେ ଶୁଣିଥିଲୁ, କିନ୍ତୁ ଆମେ ତ ଦେଖିନଥିଲୁ। ଆଉ ବର୍ତ୍ତମାନ ଆଜି ମୁଁ ଭାବିଲି ମୋ ଭାଇ ସାଙ୍ଗରେ ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଭାବୁଛି ଦେଖିବାକୁ ବଜରଙ୍ଗୀଟା ହିଁ ଦେଖିଦେବା। ଆଉ ସକାଳୁ ଆସିକି ଟିକଟଟି କରିଦେଲୁ 8ଟାରୁ।
କେତେ କ୍ରେଜ୍ ଥିଲା?
କିନ୍ତୁ ଟିକଟ ପାଇଁ ହେଉଛି ଗୋଟେ ଦୁଃଖର ବିଷୟ ଏହା ହେଲା କି ଆମେ ସକାଳୁ 7ଟାରୁ ଭିଡ଼ ଲାଗିଲୁ, କିନ୍ତୁ ଆମକୁ 17 ନମ୍ବର ଲାଇନଟି ଦେଇଥିଲେ। କିନ୍ତୁ ମୁଁ ଏହା ଅନୁରୋଧ କରିବି କମିଟି ବନ୍ଧୁଙ୍କୁ, ଯଦି ଯିଏ ଜଣେ ସକାଳୁ ଏଇ ଯାତ୍ରା ପ୍ରେମୀ ସକାଳୁ ଆସିକି ଲାଇନରେ ଠିଆ ହେଉଛି, ତାକୁ ସସମ୍ମାନେ ତାକୁ ସିରିଏଲି ଅନୁସାରେ ଟିକଟ ଦିଅନ୍ତୁ, ବ୍ଲାକ୍ କରନ୍ତୁନି। ଯଦି ବି ତୁମ ବଜରଙ୍ଗୀ ବହୁତ ଭଲ ହେଇଛି।
କଣ ଭାବୁଛୁ ଆଁ?
ମୋ ବାପା ବୋଉ ସିନା ତାଙ୍କ ମହତପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି, କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇଛୁ। କାଲି ଯଦି ମତେ କିଏ
ଏଇ, ଏ ଗାମୁଛା ଦେଖୁଛୁ? କାନ୍ଧରେ ମୋର ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ନାମ, ଆଉ ହାତରେ ବାନ୍ଧିଲେ ମୁଁ ପରଶୁରାମ। ତତେ କିଏ ଛୁଇଁବା ତ ଦୂର କଥା, ବାସ୍ ତୋ ଆଡ଼କୁ କେହି ଆଖି ଉଠେଇକି ଚାହିଁବ ତ ତୋତେ ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି।
ହେଲେ ରାମ।
ଜାଣିଛୁ ଗେଡ଼ି ତତେ କାହିଁକି ବେଶୀ ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲେନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ଜମା ଡରନି, ଏ ରାମ ପରା ତ ମନ ରାଇଜର ରାଜା ହେଇ ସାରିଛି।
ଆଉ ଦର୍ଶକମାନଙ୍କୁ ଭଲ ଅଛି, କିନ୍ତୁ ସସମ୍ମାନ ଖଣ୍ଡଗିରି ଯାତ୍ରାର ଯେଉଁ ରହିଛି, ଏଇ କ୍ରେଜିଟା ରହିଛି, ସବୁ ଯାତ୍ରା ଅନୁଷ୍ଠାନକୁ ମୋର ଅନୁରୋଧ, ସେ ଟିକଟକୁ ବ୍ଲାକ୍ କରନ୍ତୁନି। ଆଉ ଯିଏ ସିରିଏଲ ଆସୁଛି ତାଙ୍କୁ ସିରିଏଲ ନମ୍ବର ଅନୁସାରେ ଦିଅନ୍ତୁ। ଆଉ ବହୁତ ଭିଡ଼ ବି ଥିଲା, ବହୁତ ବଢ଼ିଆ ହେଇଛି ବଜରଙ୍ଗୀ।
କୋଉ ଡାଇଲଗ ଭଲ ଲାଗିଲା?
ପୀୟୁଷର ତୁମ ବଜରଙ୍ଗୀ ଯୋଉ ଡାଇଲଗ, ଇଏ ଯୋଉ ପିଙ୍କି ସହ ଯୋଉ ରୋଲଟା କରିଛି, ବହୁତ ବଢ଼ିଆ ଲାଗିଛି।
ଯୋଉ କଷ୍ଟଟା କରିଥିଲେ ଟିକେଟ ପାଇଁ, ଏଇଟା ଖୁସି ହେଲା ମାନେ?
ହଁ, ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଯୋଉ ଟିକଟ ଆମେ କଷ୍ଟରେ ପାଇଛୁ, ଦୁଃଖ ଯଦି ବି ଲାଗିଥିଲା, କିନ୍ତୁ ଯାତ୍ରା ଦେଖିଲା ପରେ ବହୁତ ତା ମନ ବହୁତ ବହୁତ ଆନନ୍ଦ ଲାଗିଲା ତାର।
ଆଗରୁ ଦେଖିଥିଲେ ପୀୟୁଷର ନାଟକ?
ଆଗରୁ ଦେଖିଥିଲି ପୀୟୁଷ ନାଟକ, କିନ୍ତୁ ତୁମ ବଜରଙ୍ଗୀର ଯୋଉ କ୍ରେଜିଟା ଥିଲା, ଆଜି ପ୍ରଥମ ଥର ପାଇଁ ମୁଁ ଏଇ ବଜରଙ୍ଗୀ ଏଇ ଖଣ୍ଡଗିରି ଯାତ୍ରା ମଞ୍ଚରେ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା।